2024 ଜାତୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଏଭଳି ସ୍ଥିତିରେ ଆଗକୁ କଂଗ୍ରେସର ମଙ୍ଗ କିଏ ଧରିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ତେବେ ନିଜେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ଲଢ଼ିବେ କି? ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଏଭଳି ପ୍ରଶ୍ନ ମଧ୍ୟ ଉଠିଛି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ମୁଖିଆ ପଦବୀ ପାଇଁ ସେ ତାଲିକା ବାହାରେ ନାହାନ୍ତି, ସେ ବି କଂଗ୍ରେସର ସଭାପତି ହୋଇପାରନ୍ତି ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସବୁଜ ସଂକେତ ଦେଇଛନ୍ତି ରାହୁଲ। କଂଗ୍ରେସ ପକ୍ଷରୁ ଆୟୋଜନ ହୋଇଥିବା ଭାରତ ଯୋଡ଼ ଯାତ୍ରାରେ ରାହୁଲ ଦେଇଥିବା ବୟାନ ସ୍ପଷ୍ଟ କରୁଛି ଯେ ସେ କଂଗ୍ରେସରେ ପରବର୍ତ୍ତୀ ସଭାପତି ହୋଇପାରନ୍ତି। ସେ କହିଛନ୍ତି, ମୁଁ ଦଳର ସଭାପତି ହେବି କି ନାହିଁ ତାହା ଆଗାମୀ ଦଳୀୟ ନିର୍ବାଚନରୁ ସ୍ପଷ୍ଟ ହେବ। କଂଗ୍ରେସ ଦେଶର ଲୋକମାନଙ୍କୁ ଏକଜୁଟ କରିବାକୁ ଏହି ଯାତ୍ରା ଆରମ୍ଭ କରିଛି। ରାହୁଲ ଅଭିଯୋଗ ଆଣିଛନ୍ତି ଯେ ଏବେ ଦେଶରେ ସମସ୍ତ ସରକାରୀ କଳକୁ ବିଜେପି ତାର ନିୟନ୍ତ୍ରଣକୁ ନେଇଯାଇଛି ଓ ସେମାନଙ୍କୁ ବିରୋଧୀଙ୍କ ଉପରେ ଚାପ ପକାଇବାରେ ବ୍ୟବହାର କରାଯାଉଛି।
I said the president's election will take place and your questions will be answered. And you said that I have not decided. I have very clearly decided in my mind what I'm going to do. There's no confusion in my mind at all. One thing I'd like to also say about this yatra. Of course, this yatra has a Congress party political element to it, and it has to, because it is a Congress party yatra.